ପ୍ରେମ୍ ଟେକ୍ ଆଣ୍ଡ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଏ। ତ ଆପଣମାନେ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ହାତ ଯୋଡ଼ି ନମସ୍କାର କରିବି। ଆପଣମାନେ ନିହାତି ପକ୍ଷେ ମୋର ଆଉ ଅନୁରୋଧକୁ ରକ୍ଷା କରି ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। କାରଣ ମୁଁ ଅନୁରୋଧ କରିବାର କାରଣ, ଆପଣମାନେ ବଡ଼ ବଡ଼ ଚ୍ୟାନେଲ୍ ଦେଖୁଛନ୍ତି, ସତ କଥା, ସବସ୍କ୍ରାଇବ୍, ଲାଇକ୍ କରୁଛନ୍ତି, ବହୁତ ସମୟ ଦେଖୁଛନ୍ତି, କିନ୍ତୁ ସେଥିରେ ଯାହା ରହିଛି ଏଥିରେ ବି ତାହା ରହିଛି। ତ ଅନୁରୋଧ କରିବି, ନିହାତି କୁଣ୍ଠାବୋଧ ନ କରି ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। PM ଆବାସ ଯୋଜନା, ଆପଣମାନଙ୍କୁ ମିଳିନାହିଁ ଆବାସ ଗୃହଟି, ତ ଆପଣମାନେ ଆପ୍ଲାଏ କରିବେ କେମିତି? ମୁଁ ସତ୍ୟ କଥା କହିବାକୁ ଯିବି ଆରମ୍ଭରୁ ହିଁ ଯେ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ୱେବସାଇଟ୍ ଓପେନ୍ କରିନାହାନ୍ତି। କେବଳ ଚାଲିଛି ଗ୍ରିଭେନ୍ସ ଚାଲିଛି। ପବ୍ଲିକ୍ ଗ୍ରିଭେନ୍ସ ପୋର୍ଟାଲଟି ଓପେନ୍ ହେଉଛି, ଯେଉଁଥିରେ ଆପଣମାନେ ପାଇନାହାନ୍ତି ବୋଲି ଅଭିଯୋଗ କରିପାରିବେ। ତ ତାହା ହିଁ PM ଆବାସ ନ ପାଇବାର ଏକ ମାଧ୍ୟମ କହିଲେ କିଛି ଭୁଲ ହେବ ନାହିଁ। ତେଣୁ ଆପଣମାନେ ମଧ୍ୟ କେମିତି PM ଆବାସ ଅଭିଯୋଗ ଦେଇପାରିବେ ସରକାରଙ୍କୁ, ଚାଲନ୍ତୁ ଆମମାନେ ଦେଖିନେବା। ଆପଣମାନେ ଗୁଗଲ୍ କ୍ରୋମ୍ ଓପେନ୍ କରିବେ। ଗୁଗଲ୍ କ୍ରୋମ୍ ଓପେନ୍ କରିବା ପରେ ଏହିପରି ଇଣ୍ଟରଫେସ୍ ପାଇବେ। ପୁଣି ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇବାକୁ ଯିବି ପବ୍ଲିକ୍ ଗ୍ରିଭେନ୍ସ ବା ଜନ ଶୁଣାଣି। ଦେଖନ୍ତୁ, ଆସିଗଲା ପବ୍ଲିକ୍ ଗ୍ରିଭେନ୍ସ ରିଡ୍ରେସାଲ୍ ପୋର୍ଟାଲ। ଆପଣମାନେ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରଫେସ୍ ଯେତେବେଳେ ପାଇବେ, ଏଥିରେ ଲେଖା ହେଇଛି, ଆପଣମାନେ ପଢ଼ି ନିଅନ୍ତୁ। ସରକାରୀ କର୍ମଚାରୀମାନଙ୍କର ଯଦି ନିଜର ଚାକିରି ସମ୍ବନ୍ଧୀୟ କିଛି ଅଭିଯୋଗ ଅଛି, ତେବେ ସେମାନେ ଜନଶୁଣାଣି ପୋର୍ଟାଲରେ ରେଜିଷ୍ଟର ଗ୍ରିଭେନ୍ସ ଗଭ୍ଟ ଏମ୍ପ୍ଲୟ ମାଧ୍ୟମରେ ନିଜର ଅଭିଯୋଗ ପଞ୍ଜୀକରଣ କରନ୍ତୁ। ଏଥିରେ ଯେକୌଣସି ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କର କୌଣସି ଅସୁବିଧା ରହିଛି, ତ ସେମାନେ ଏହି ପୋର୍ଟାଲ ଜରିଆରେ ମଧ୍ୟ ନିଜ ଅଭିଯୋଗ ଦେଇପାରିବେ। ତା ସହିତ ଅନ୍ୟାନ୍ୟ ଅଭିଯୋଗ ମଧ୍ୟ ଏଥିରେ ଦିଆଯାଉଛି, ଯାହାକି ଗୋଟିଏ କଥା, PM ଆବାସ ପାଇଁ ଅଭିଯୋଗ ଗ୍ରହଣ କରାଯାଉଅଛି। ତ ଚାଲନ୍ତୁ ଆମମାନେ ବର୍ତ୍ତମାନ ତାହା ଦେଖିନେବା ବା କେମିତି ଆପଣମାନେ ଅଭିଯୋଗ କରିବେ। ଦେଖନ୍ତୁ, ପ୍ରଥମେ ଲଗ୍ଇନ୍ ଦେଇଛି, ଯାହାକି ପଞ୍ଜୀକୃତ ବ୍ୟବହାରକାରୀଙ୍କ ଲଗ୍ଇନ୍ ପାଇଁ ଦିଆଯାଇଛି, ନୂଆ ବ୍ୟବହାରକାରୀଙ୍କ ସାଇନ୍ ଅପ୍ ପାଇଁ ଦିଆଯାଇଛି।
ବାବା, ନାନୀକୁ ଇଞ୍ଜେକ୍ସନ ଦେବା।
ତ ଆପଣମାନେ କ'ଣ କରିବେ? ଲଗ୍ଇନ୍ ଛାଡ଼ିଦେବେ, ସାଇନ୍ ଅପ୍ ଛାଡ଼ିଦେବେ। ଆପଣ ବର୍ତ୍ତମାନ ସ୍କିପ୍ ଲଗ୍ଇନ୍ ଛାଡ଼ିକି ସ୍କିପ୍ ଲଗ୍ଇନ୍ରେ କ'ଣ କରିବେ? କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ପାଇବେ ଆପଣ। ଏହିପରି ଇଣ୍ଟରଫେସ୍ ପାଇଯିବେ ଯେତେବେଳେ, ଆପଣମାନେ କ'ଣ କରିବେ? ଏବେ OTP ପାଆନ୍ତୁ। ଏଇଠି ଲେଖା ହେଇଛି, ଏକ OTP ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯିବ। ତ ଆପଣମାନେ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ମୋ ମୋବାଇଲ ନମ୍ବରଟି ଦେଖନ୍ତୁ, 120 ସେକେଣ୍ଡ ଭିତରେ ଆପଣ OTP ଦେବାକୁ ପଡ଼ିବ। ଅର୍ଥାତ୍ OTP ମୁଁ ବି ଦେଇଦେଉଛି। OTP ଦେଲା ପରେ ଆପଣ ଯାହା ଅପସନ୍ ଦେଖୁଛନ୍ତି, ଯାଞ୍ଚ ଲେଖା ହେଇଛି, ଆପଣ କ'ଣ କରିବେ? ଯାଞ୍ଚରେ କ୍ଲିକ୍ କରିନେବେ। OTP ଯାଞ୍ଚ କରାହେଉଛି। ଦେଖନ୍ତୁ, OTP ଆସିଗଲା ପରେ ଆପଣଙ୍କୁ ଏଥିରେ କିଛି ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଓଡ଼ିଆରେ ବି ଟାଇପ୍ କରିପାରନ୍ତି କିମ୍ବା ଇଂଲିଶରେ, କିନ୍ତୁ ଓଡ଼ିଆରେ ସମସ୍ତ ଟାଇପ୍ କରିବା ଦରକାର ମୋ ମତରେ। ତ ଆପଣଙ୍କ ଲୋକେସନ୍ ବିବରଣୀ ପ୍ରଦାନ କରନ୍ତୁ। ଆପଣମାନଙ୍କର ଡିଟେଲ୍ସ ଦେବାକୁ ପଡ଼ିବ। ଏଥିରେ ନାମ ଦେବେ, ବ୍ଲକ୍ ଦେବେ, ଠିକଣା ଦେବେ, ରାଜ୍ୟର ନାମ, ଗ୍ରାମ ପଞ୍ଚାୟତ, ଲିଙ୍ଗ, ଜିଲ୍ଲା, ଗ୍ରାମ, ଯାହା ବି ରହିଛି ସମସ୍ତ ଫିଲ୍ଅପ୍ କରିବାକୁ ପଡ଼ିବ। ସମସ୍ତ ଫିଲ୍ଅପ୍ କରିସାରିବା ପରେ ଆପଣମାନେ ଦେଖନ୍ତୁ, ତଳେ ରହିଛି ପୂର୍ବବର୍ତ୍ତୀ, ପରବର୍ତ୍ତୀ। ତ ଆମମାନଙ୍କର ଏଇ ଅପସନ୍ ପରେ ପରେ ପରବର୍ତ୍ତୀ ଅପସନ୍କୁ ଯିବା। ଆପଣମାନଙ୍କର ଡିଟେଲ୍ ନାମ ଲେଖିବେ, ପୁଣି ପରବର୍ତ୍ତୀ ଅପସନ୍କୁ ଯିବେ। ଦେଖନ୍ତୁ, ପରବର୍ତ୍ତୀ ଅପସନ୍ରେ "ଟାଇପ୍ ୟର୍ ଗ୍ରିଭେନ୍ସ here". ତ ଏଥିରେ 1000 କାରାକ୍ଟର ବା ଅକ୍ଷର ମଧ୍ୟରେ ଆପଣମାନେ ଗ୍ରିଭେନ୍ସ ଦେବେ ଯେ କାହାକୁ ଗ୍ରିଭେନ୍ସ ଦେବେ, ତାହା ଡିଟେଲ୍ସ ଲେଖିବାକୁ ପଡ଼ିବ। ଯଦି ଆପଣମାନେ ପୂର୍ବରୁ କୌଣସି ଦରଖାସ୍ତ ଲେଖିଛନ୍ତି, PDF କରି ରଖିଛନ୍ତି, ତ ନଥି ପ୍ରଦାନ କରନ୍ତୁରେ ଆପଣମାନେ କ୍ଲିକ୍ କଲେ ଅପଲୋଡ଼ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଥିରେ ଆମମାନେ କିଛି ଲେଖିବାକୁ ପଡ଼ିବ। ଖାଲି ତ ଛାଡ଼ିଲେ ହେବନି। 1000 ଅକ୍ଷର ବିଶିଷ୍ଟ କେତେକ ଷ୍ଟାଞ୍ଜା ବନେଇବାକୁ ପଡ଼ିବ, କେତେକ ଛୋଟ ଅନୁଚ୍ଛେଦଟି।
ଆପଣ ଯାହା ଚାହିଁବେ, ଆପଣଙ୍କର ଆବଶ୍ୟକ ମୁତାବକ 1000 ଶବ୍ଦ ମଧ୍ୟରେ ଲେଖିବେ। ମୁଁ ପ୍ରାୟତଃ ଅକ୍ଷର ଗୁଡ଼ାକ ବଳିଗଲା, ଲେଖିବାର ସେତେ ଆବଶ୍ୟକ ନାହିଁ। ଯାହା ଜରୁରୀ ସେମିତିକା ବିଷୟ ଆପଣ ଲେଖିବେ। ଆଉ କାଗଜରେ ଲେଖିଲା ପରେ ଆପଣ ଯଦି ସବୁ ଲେଖିବେ ତ ଜାଗା ବି ହେବନି, ଆଉ 1000 ଅକ୍ଷର ବି ଆଉ ଅଣ୍ଟିବନି। ତ ତେଣୁ ଆପଣମାନେ ଯାହା ବି ଲେଖିବେ, ସର୍ଟକଟ୍ ଲେଖିବେ। ପୁଣି ଏଥିରେ ଅପସନ୍ ରହିଛି ନଥିପତ୍ର ଡାଉନଲୋଡ଼୍ ବା ଅପଲୋଡ଼ କରିବା ପାଇଁ। ଚାଲନ୍ତୁ, ମୁଁ ବ୍ରାଉଜିଂକୁ ଯିବି। ବ୍ରାଉଜରକୁ ଗଲା ପରେ ଦେଖନ୍ତୁ, ରିସେଣ୍ଟ ଯାହା ଡକୁମେଣ୍ଟ ମୋର ରହିଛି, ମୁଁ ତାହାକୁ ଅପଲୋଡ଼ କରିନେବି। ତ ଅଳ୍ପ ସମୟ। ତ ବର୍ତ୍ତମାନ କ'ଣ କରିବେ? ଆପଣମାନଙ୍କର ଯାହା ରହିଛି ତାହାକୁ PDF file କରିବେ। ଆପଣମାନଙ୍କର ଆଧାର କାର୍ଡ଼, ଆପଣମାନଙ୍କର ଯଦି କେଉଁ ଘର ସାମ୍ନାରେ, କୁଡ଼ିଆ ସାମ୍ନାରେ ଫଟୋ କାଢ଼ିଛନ୍ତି, ତାକୁ ଘର ପଟା, ଏହିପରି ଭାବରେ ଆପଣମାନଙ୍କର ଘର ପଟା ଯାହା ନାଁରେ ରହିଛି, ତାଙ୍କର ଆଧାର କାର୍ଡ଼ ଫଟୋ ID ବି ସଂଲଗ୍ନ କରି PDF ଫାଇଲ୍ଟି ବନେଇବେ। ଆଉ ଆପଣମାନଙ୍କର ଯଦି ଜବ୍ କାର୍ଡ଼ ରହିଛି, ତାକୁ ବି ଆପଣମାନେ PDFରେ ସଂଲଗ୍ନ କରିବେ। ପୁଣି ତାହା ବି 500 MB, 500 ନୁହଁ, 5 MB ଭିତରେ ରହିବା ଦରକାର। ଯେପରିକି ପାଞ୍ଚ, ଆପଣମାନେ ଜୁମ୍ କରି ଦେଖିନିଅନ୍ତୁ, 5 MB ଭିତରେ ଯାହା ବି PDF ଆପଣ ପ୍ରସ୍ତୁତ କରିନେବେ। ତହିଁରୁ ଅଧିକ ହେଲେ ଅପଲୋଡ଼ ହୋଇପାରିବନି। ତେଣୁ ଚାଲନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଅପଲୋଡ଼ କରିନେଇଛି। ଦେଖନ୍ତୁ, PDF ଫାଇଲ୍ଟି ଅପଲୋଡ଼ ହୋଇସାରିଛି। ପୁଣି ଆପଣମାନେ କ'ଣ କରିବେ? ଦେଖ, ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଅପସନ୍ ପୁଣି ଚୁଜ୍ କରିବେ। ପରବର୍ତ୍ତୀ ଅପସନ୍ ଦେଖନ୍ତୁ। ପରବର୍ତ୍ତୀ ଅପସନ୍ ପରେ ଏହିପରି ଇଣ୍ଟରଫେସ୍ ପାଇବେ। ତ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ପାଇଲା ପରେ ଆପଣମାନେ କ'ଣ ଲେଖିବେ ଏଥିରେ? ଆପଣ କାହାକୁ ଏହି ଅଭିଯୋଗ ପଠାଇବାକୁ ଚାହୁଁଛନ୍ତି? ଆମମାନେ କାହାକୁ ପଠାଇବା ଯେ ବିଭାଗକୁ ପଠାଇବାକୁ ପଡ଼ିବ। ତ ବିଭାଗ ଅପସନ୍ରେ କ୍ଲିକ୍ କରିନେବା। ବିଭାଗ ଅପସନ୍ରେ କ୍ଲିକ୍ କଲା ପରେ ଆଉ ଦେଖନ୍ତୁ, ଅନେକ ଗୁଡ଼ାଏ ବିଭାଗ ଏଥିରେ ଆସିଯାଉଛି ଅପସନ୍। ତ କୃଷି କୃଷକ ସଶକ୍ତିକରଣ ବିଭାଗ, ବାଣିଜ୍ୟ ପରିବହନ ବିଭାଗ। କିନ୍ତୁ ଆମମାନେ ଏଥିରୁ ଆମମାନଙ୍କର ଗୃହ ବିଭାଗକୁ ଆମମାନେ ପଠାଇବା ଜରୁରୀ। ତ ଚାଲନ୍ତୁ, ଆମମାନେ ତଳକୁ ତଳକୁ ସ୍କ୍ରଲ୍ କରିଯିବା। ଗଲା ପରେ ଆପଣମାନଙ୍କୁ ମୁଁ କହିବାକୁ ଯିବି, ଅଳ୍ପ ସମୟ। ମୁଁ ଆପଣମାନଙ୍କୁ କହିବି, ଏଥିରେ ଦେଖନ୍ତୁ, ଗ୍ରାମ୍ୟ ଉନ୍ନୟନ ବିଭାଗ ରହିଛି, ମୁଁ ସେଥିରେ କ୍ଲିକ୍ କଲି। ତ ଆପଣ ଏବେ ଆଉ ଥରେ ଦେଖେଇବାକୁ ମୁଁ ଯିବି। ଦେଖନ୍ତୁ, ଗ୍ରାମ୍ୟ ଉନ୍ନୟନ ବିଭାଗରେ ଆପଣମାନେ କ୍ଲିକ୍ କରିନେବେ ଯେ ଆମମାନଙ୍କର ଗ୍ରାମାଞ୍ଚଳରେ PM ଆବାସ ଆବଶ୍ୟକ ପଡ଼ୁଛି। ତେଣୁ ଆମମାନେ କ'ଣ କରିବା? ଯେଉଁମାନେ ଡେଭଲପମେଣ୍ଟ ଗ୍ରାମ୍ୟ ଉନ୍ନୟନ ସେକ୍ଟର ରହିଛନ୍ତି, ସେ ବିଭାଗକୁ ଆମମାନେ ସେୟାର କରିବା। ତାପରେ ଆପଣମାନେ କ'ଣ କରିବେ? ଆଉ ସରିଛି ଅପସନ୍ଟି, ପରବର୍ତ୍ତୀରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ପରବର୍ତ୍ତୀରେ କ୍ଲିକ୍ କଲି। ମୋର 86% ବର୍ତ୍ତମାନ ଡାଟା ମାନେ କମ୍ପ୍ଲିଟ୍ ହୋଇସାରିଛି ଫର୍ମ ଫିଲ୍ଅପ୍। ଆପଣ ଏହି ଅଭିଯୋଗ ପଞ୍ଜୀକରଣ କରିବାକୁ ନିଶ୍ଚିତ? ଯଦି ହଁ ତ ହଁ ପୋଷ୍ଟ କରିବେ, ଯଦି ନା ପଛକୁ ଫେରିଯିବେ, ମାନେ ବ୍ୟାକ୍ କରିବେ। ତ ମୁଁ ଏହାକୁ ପୋଷ୍ଟ କରିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ପୋଷ୍ଟ କଲି। ତ ଆପଣମାନଙ୍କୁ ଏହିପରି ଏକ ଇଣ୍ଟରଫେସ୍ ପାଇଯିବେ। ଆପଣ ଏହାକୁ ଚାହିଁଲେ ସ୍କ୍ରିନସଟ୍ କରି ବି ରଖିପାରନ୍ତି। ଯଦି ଆପଣ ଚାହୁଁଛନ୍ତି ରସିଦ ଡାଉନଲୋଡ଼୍ କରିବାକୁ, ତ ରସିଦ ଓଡ଼ିଆରେ ବି ଡାଉନଲୋଡ଼୍ କରିପାରିବେ, ଇଂଲିଶରେ ବି ଡାଉନଲୋଡ଼୍ କରିପାରିବେ। ତ ଇଂଲିଶ ପାଇଁ ବି ରସିଦ ରହିଛି। ତ ଆମମାନେ ରସିଦଟି ଡାଉନଲୋଡ଼୍ କରିନେବା। PDFଟି ଆମମାନେ ପାଇଯିବା। PDF ଜରିଆରେ ସେଭ୍ କରି ଅନ୍ୟ କୌଣସି ଜାଗାରେ ଆପଣ ଯାଇ ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ। ତ ଏହାକୁ ମୁଁ ହ୍ୱାଟ୍ସଆପ୍ରେ ସେୟାର କରୁଛି ଯେ ପ୍ରିଣ୍ଟ ଆଉଟ୍ କରିବା ପାଇଁ। ଆପଣମାନେ ମଧ୍ୟ ଏହାକୁ ସେଭ୍ କରି କୌଣସି ପ୍ରିଣ୍ଟର ଜାଗାକୁ ଯିବେ, କୌଣସି ଜେରକ୍ସ ସେଣ୍ଟରକୁ, ତାହାକୁ ପ୍ରିଣ୍ଟ ବାହାର କରିନେବେ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ନିହାତି ବୁଝିପାରିଥିବେ ଯେ PM ଆବାସ ପାଇବା ପାଇଁ କେମିତି ଗ୍ରିଭେନ୍ସ ଦେବାକୁ ପଡ଼ୁଛି। ତତ୍ସମ୍ପର୍କିତ ବିଷୟବସ୍ତୁ ନିହାତି ଆପଣମାନେ ତନ୍ନ ତନ୍ନ ବୁଝିଛନ୍ତି। ତ ଅନୁରୋଧ କରିବି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. God bless all of you.
ତ ମୁଁ ଆପଣମାନଙ୍କୁ ଏଠି ଗୋଟିଏ କଥା କହି ରଖିବି। ତ ଆପଣମାନେ କ'ଣ କରିବେ, ଆପଣମାନଙ୍କର ଯଦି ଷ୍ଟାଟସ୍ ଚେକ୍ କରିବେ, ତ ଜାଣିବା ପାଇଁ ଆପଣମାନେ କ'ଣ କରିବେ, କେଉଁ ନମ୍ବରଟି ଆପଣମାନେ ଦେଲେ ଆପଣମାନଙ୍କର ଷ୍ଟାଟସ୍ଟି ଜଣାପଡ଼ିବ। ତ ଦେଖନ୍ତୁ, ଦ ନମ୍ବର DPT 2024, ଅର୍ଥାତ୍ 2024 936087, ଆଜି ଆପ୍ଲାଏ କରାହେଇଛି। ତ 31 ଅକ୍ଟୋବର ଦିୱାଲି ଦିନ ଏକ ଶୁଭ ମୁହୂର୍ତ୍ତରେ। ତ ସେହିପରି ଆପଣମାନେ ମଧ୍ୟ ଏହାକୁ କେଉଁଠି ଦେବେ ଯେ ମୁଁ ଏବେ ଦେଖେଇବାକୁ ଯିବି। ଆପଣମାନଙ୍କର ଷ୍ଟାଟସ୍ ଜାଣିବାକୁ ଚାହିଁଲେ ଦେଖନ୍ତୁ, ଏଇଠି ଆପଣମାନଙ୍କର ID ଯଥା ଯାହା ଦେବାକୁ ପଡ଼ିବ, ତ ଏଇଠି ଦେବାକୁ ପଡ଼ିବ। ତ ସେ IDଟି ଆପଣମାନେ ପାଇବେ, କେଉଁଠୁ ପାଇବେ? ତ ଆପଣମାନେ ଧରି ନିଅନ୍ତୁ ଆପଣମାନଙ୍କର ID। ତ ନିହାତି ଜାଣିପାରୁଥିବେ ମୁଁ ଯାହା DPT 2024 936087, ଏହାକୁ ଆପଣମାନେ ଏଣ୍ଟ୍ରି କରିବେ ଯଦି, ତ ଏଣ୍ଟ୍ରି କଲା ପରେ ଏଇଠି ଦାଖଲ କରିବେ ବା ପେଷ୍ଟ କରି କପି ପେଷ୍ଟ କରିବେ, ତ ନଚେତ୍ ଟାଇପ୍ ବି କରିନେବେ। ତ ଆପଣମାନଙ୍କର ଷ୍ଟାଟସ୍ଟା ଆପଣମାନେ ଜାଣିପାରିବେ। ତ ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଛି, ଅନ୍ୟକୁ ସେୟାର କରନ୍ତୁ, ନିଜର ପରିଜନକୁ ସେୟାର କରନ୍ତୁ, ନିଜେ ବି ଆପ୍ଲାଏ କରନ୍ତୁ, ଅଭିଯୋଗ କରିବାର ଥିଲେ ଆପ୍ଲାଏ କରନ୍ତୁ। Thank you.